ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ, ଭାଗ ନେଇପାରେ ଭାରତ। ଭାରତର ସବୁ ରାଜ୍ୟକୁ ହାଇ-ଆଲର୍ଟ, ଚାରିଆଡ଼େ ଭୟର ବାତାବରଣ। କ'ଣ କରିବେ ମୋଦି, ଆମେରିକା କି ଇରାନ? ସମସ୍ତ ରାଜ୍ୟକୁ ଗୃହ ମନ୍ତ୍ରାଳୟ ଚିଠି, ରୁହନ୍ତୁ ସାବଧାନ। ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ, ଭାଗ ନେଇପାରେ ଭାରତ। ଆଗରୁ ଭେଙ୍ଗା ବାବା ଯାହା ସବୁ ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ମଣିଷ ଉପରେ ମଣିଷ ଦାଉ ସାଧୁଛି, ଦେଶ ଉପରେ ଆଉ ଗୋଟିଏ ଦେଶ ଆକ୍ରମଣ କରୁଛନ୍ତି। ତେଣୁ ଲାଗୁଛି ଆଗକୁ ମଣିଷ ଜାତି ପାଇଁ ବିପଦ ଘନେଇ ଆସୁଛି। ତେବେ ଏହାରି ଭିତରେ ଭାରତର ସବୁ ରାଜ୍ୟକୁ ହାଇ-ଆଲର୍ଟ ଜାରି କରାଯାଇଛି। ଗୃହ ମନ୍ତ୍ରାଳୟର ଚେତାବନୀ ପରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଇରାନ ଶାସକ ଖାମେନେଇଙ୍କ ମୃତ୍ୟୁ ପରେ ଭାରତରେ ବଢ଼ିଲା ଉତ୍ତେଜନା, ତେଣୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାମେନେଇଙ୍କ ମୃତ୍ୟୁକୁ ନେଇ ଭାରତରେ ହାଇ-ଆଲର୍ଟ, ସବୁ ରାଜ୍ୟକୁ କେନ୍ଦ୍ରର ଚେତାବନୀ। ଆମେରିକା ଓ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଖାମେନେଇଙ୍କ ମୃତ୍ୟୁ ପରେ ଭାରତରେ ସମ୍ଭାବ୍ୟ ବିରୋଧ ପ୍ରଦର୍ଶନ ଓ ହିଂସାକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସତର୍କ ସୂଚନା ଜାରି କରିଛି। ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାମ୍ମୁ କାଶ୍ମୀର ଏବଂ ଲକ୍ଷ୍ନୌ ଭଳି ଅଞ୍ଚଳରେ ଖାମେନେଇଙ୍କ ମୃତ୍ୟୁକୁ ନେଇ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହୋଇଥିବାରୁ ପୋଲିସକୁ ସଜାଗ ରହିବାକୁ କୁହାଯାଇଛି। ଭାରତର କେତେକ ମୁସଲମାନ ଭାଇମାନେ ଆମେରିକା ଓ ଇସ୍ରାଏଲ ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ଟାର୍ଗେଟରେ ବିଦେଶୀ ଦୂତାବାସ, ତେଣୁ ଆମେରିକା, ଇସ୍ରାଏଲ ଏବଂ ଇରାନର ଦୂତାବାସ ନିକଟରେ ସୁରକ୍ଷା ବଢ଼ାଇବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ସେହିଭଳି କାଶ୍ମୀରର ଶ୍ରୀନଗର, ବୁଡଗାମ ଏବଂ ପୁଲୱାମାରେ ଲୋକମାନେ ରାସ୍ତାକୁ ଓହ୍ଲାଇ ଆମେରିକା, ଇସ୍ରାଏଲ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କାଶ୍ମୀରରେ ଇଣ୍ଟରନେଟ୍ ସେବା ଉପରେ କଟକଣା ଲଗାଯାଇଛି। ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ରହିଛି, କୌଣସି ପ୍ରକାର ଉତ୍ତେଜନାମୂଳକ ଭାଷଣ ବା ଗୁଜବ ଯେପରି ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି ନ କରେ, ସେଥିପାଇଁ ସୋସିଆଲ ମିଡିଆ ଏବଂ ସ୍ଥାନୀୟ ନେତାଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ତେଣୁ ଭାରତ ଉପରେ ଏବେ ଏହି ଯୁଦ୍ଧର ପ୍ରଭାବ ପଡ଼ିଯାଇଛି। ତେଣୁ ଆଗକୁ ଭାରତ ସରକାର କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Shrikshetra TV.